ଆସନ୍ତା ଏପ୍ରିଲ 18 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଆଉ ଏଥିରେ ଆସ୍କା ଲୋକସଭା ପ୍ରାର୍ଥୀ ହୋଇଛନ୍ତି ପ୍ରମିଳା ବିଷୋୟୀ। ରାଜ୍ୟ ସରକାର ବର୍ତ୍ତମାନ ମହିଳା ସଶକ୍ତିକରଣ କରିବା ପାଇଁ ଯାଇ ମିଶନ ଶକ୍ତି ମାଧ୍ୟମରେ ପ୍ରାୟ 70 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଉ ଏଇଥିରେ ଚଳିତ ନିର୍ବାଚନରେ 33% ରିଜର୍ଭେସନ ମଧ୍ୟ କରିଛନ୍ତି ମହିଳାଙ୍କ ପାଇଁ। ବର୍ତ୍ତମାନ ଆମେ ଦେଖୁଛନ୍ତି ଖଲିକୋଟରୁ ଯିଏ ଅଛନ୍ତି ସୂର୍ଯ୍ୟମଣି ବୈଦ୍ୟ ଏବଂ ପ୍ରମିଳା ବିଷୋୟୀ ଯିଏକି ଆସ୍କାର ବର୍ତ୍ତମାନ ସାଂସଦ ପ୍ରାର୍ଥୀ ଅଛନ୍ତି ଏବଂ କବିସୂର୍ଯ୍ୟନଗରରୁ ଲତିକା ପ୍ରଧାନ, ସମସ୍ତେ ବର୍ତ୍ତମାନ ଏକ ମହିଳା ସମାବେଶ ଯୋଗ ଦେବା ପାଇଁ ଯାଉଛନ୍ତି। ଆମ ସହିତ ଅଛନ୍ତି ପ୍ରଥମେ ଲତିକା ପ୍ରଧାନ। କ'ଣ କହିବେ ମ୍ୟାଡ଼ାମ, ଆଉ ବର୍ତ୍ତମାନ ମହିଳାଙ୍କୁ ସଶକ୍ତି କରିବା ପାଇଁ ବର୍ତ୍ତମାନ 33% ରିଜର୍ଭେସନ ଦିଆହେଇଛି, ଆଉ କେମିତି ଦେଖୁଛନ୍ତି ନିର୍ବାଚନ ପ୍ରଚାର?
ଆପଣମାନେ ଦେଖୁଛନ୍ତି ଯେ ନିର୍ବାଚନରେ ଯୋଉ ବିପୁଳ ମାତ୍ରାରେ ସମର୍ଥନ ମିଳୁଛି, ମହିଳା ସଶକ୍ତିକରଣର ଯଦି ଉଦାହରଣ କୋଉଠି ଖୋଜାଯିବ ସମଗ୍ର ଭାରତ ବର୍ଷରେ ଇଏ ହେଉଛି ଶ୍ରେଷ୍ଠ ଉଦାହରଣ। ଏଠି ଯୋଉ ମହିଳାଙ୍କୁ ସେ ଦେଇଛନ୍ତି ପାର୍ଲିଆମେଣ୍ଟ ପାଇଁ, ସେ ଏଇ ଜାତିକୁ ରିପ୍ରେଜେଣ୍ଟ କରୁଛନ୍ତି। ଯୋଉ ମା ମାନଙ୍କୁ ଦଳିତ, ନିଷ୍ପେଷିତ, ଏଇ ସମସ୍ତଙ୍କୁ ସେ ରିପ୍ରେଜେଣ୍ଟ କରିକି ଯିବେ ଦିଲ୍ଲୀ ଦରବାରକୁ, ସେଇଠି ତାଙ୍କର କଥା ରଖିବେ ଏବଂ ନିଶ୍ଚିତ ଭାବରେ ଇଏ ଏକ ପରିବର୍ତ୍ତନର ସୁଅ। ଏଇ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଗକୁ ରାଜନୀତିରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଦେଖିବାକୁ ଆପଣମାନେ ଯିବେ।
କ'ଣ କହିବେ, ବର୍ତ୍ତମାନ ଯୋଉ ସ୍ୱତଃପ୍ରବୃତ୍ତ ଭାବେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ମହିଳା ଆସିଛନ୍ତି, ସାମିଲ ହେଇଛନ୍ତି ମହିଳା ସମାବେଶରେ?
ଇଏ ହେଉଛି ସମର୍ଥନ ନବୀନ ପଟ୍ଟନାୟକଙ୍କ ପାଇଁ, ନବୀନ ପଟ୍ଟନାୟକଙ୍କ ନୀତି ପାଇଁ, ନବୀନ ପଟ୍ଟନାୟକଙ୍କର ଯୋଉ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ରହିଛି, ମହିଳାମାନେ ସେଇଥିରେ ଯୋଉ ସଶକ୍ତିକରଣ ହେଇଛନ୍ତି ଦୀର୍ଘ 19 ବର୍ଷ ଭିତରେ ଆଜି 70 ଲକ୍ଷ ମହିଳା ସଶକ୍ତିକରଣ ହେଇଛନ୍ତି। ଆଗାମୀ ଦିନମାନଙ୍କରେ ମଧ୍ୟ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ବୋଲି ଅହରହ ଚେଷ୍ଟା କରିବେ ଆମ ମୁଖ୍ୟମନ୍ତ୍ରୀ। ତେଣୁ ସେଇ ଆଶା ଭରସା ନେଇ ଆଜି ସ୍ୱତଃପ୍ରବୃତ୍ତ ଭାବରେ ମହିଳାମାନେ ଆସୁଛନ୍ତି।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଆସ୍କାର ସାଂସଦ ପ୍ରାର୍ଥିନୀ ଯିଏ ଅଛନ୍ତି ପ୍ରମିଳା ବିଷୋୟୀ। ମାଉସୀ, କ'ଣ କହିବେ, ବର୍ତ୍ତମାନ କେତେ ଖୁସି ଅଛନ୍ତି ଆପଣଙ୍କ ସହିତ ମହିଳା ହଜାର ହଜାର ସଂଖ୍ୟାରେ ମହିଳା ବର୍ତ୍ତମାନ ସାମିଲ ହେଇଛନ୍ତି ସମାବେଶରେ?
ମା ମାନଙ୍କର, ମହିଳା ମା ମାନଙ୍କୁ ଦେଖି ବହୁତ ଖୁସି, ତାଙ୍କୁ ଧନ୍ୟବାଦ। ସେମାନଙ୍କର ସେବା କରି କରି ଆଜିକି 40 ବର୍ଷ ହେଲା ମହିଳା ମା ମାନଙ୍କ ସହିତ ମୁଁ ଅଛି। ଆଗକୁ ଆଣିବା ପାଇଁ, ଆଗକୁ ଆଜି ପର୍ଯ୍ୟନ୍ତ ଆଣିଛି, ଆହୁରି କିଛି ଯାହା କିଛି ଆଗକୁ ଆଣିବା ପାଇଁ ମା ଭଉଣୀ ମାନଙ୍କୁ, ଚାଷୀ ଭାଇମାନଙ୍କୁ ମୁଁ ଆଗକୁ ଆଣିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଖଲିକୋଟର ବିଧାୟିକା ପ୍ରାର୍ଥୀ ଯିଏ ଅଛନ୍ତି ସୂର୍ଯ୍ୟମଣି ବୈଦ୍ୟ। ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ସମାବେଶ ଯୋଗ ଦେବା ପାଇଁ ଯାଉଛନ୍ତି, କେବଳ ମହିଳାଙ୍କର ସୁଅ ଛୁଟିଛି ଏଇଠି?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଖଲିକୋଟ ନିର୍ବାଚନ ରାଣୀ ସାହେବଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଜି ଯେଉଁ ମହିଳା ବିକାଶ, ଗାଁକୁ ସମ୍ମାନ, ଆଜି ଆମ ସାଥିରେ ମହିଳାମାନେ ଅଛନ୍ତି, ମୁଁ ନିଶ୍ଚିତ ବିଜୟ ଲାଭ କରିବି।